ବସ୍ରେ ଲାଗିଲା ନିଆଁ, ନିଆଁରେ ଜଳି ଯୁବକ ଜୀବନ୍ତ ଦଗ୍ଧ। ବୁଧବାର ଦିନ ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ସାନ୍ତାରାପୁର ଗ୍ରାମରେ ଏକ ବରଯାତ୍ରୀ ଗାଡ଼ିରେ ନିଆଁ ଲାଗିଯାଇଥିବାରୁ ଜଣେ ଯୁବକ ଜୀବନ୍ତ ଦଗ୍ଧ ହୋଇଯାଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୁଧବାର ଦିନ ସାନ୍ତରାପୁର ଗ୍ରାମରୁ ଏକ ବସ୍ ବରଯାତ୍ରୀକୁ ନେଇ ପୁନର୍ବାର ବରଘରକୁ ଫେରିବା ପରେ ବରଘର ସମ୍ମୁଖରେ ବସ୍ଟି ଠିଆ ହୋଇଥିବା ବେଳେ ବସ୍ ଭିତରେ ଯୁବକ ଜଣକ ଶୋଇପଡ଼ିଥିଲେ। ତେବେ ରାତି ପ୍ରାୟ 2 ଘଟିକା ସମୟରେ କୌଣସି କାରଣରୁ ବସ୍ଟିରେ ନିଆଁ ଲାଗିଯାଇଥିବାରୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ବସ୍ ଭିତରେ ଥିବା ଯୁବକ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ସାଙ୍ଗେ ସାଙ୍ଗେ ଘଟଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ବସ୍ରେ ଲାଗିଲା ନିଆଁ, ତାହାର କାରଣ ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ୍ତ ଦଗ୍ଧ ହୋଇଥିବା ଯୁବକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଘଟଗାଁର ଏସ୍ଡିପିଓ ଓ ଆଇଆଇସି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି।